ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ହେଲା ମୁଁ ଆମର ବାଡ଼ି ବଗିଚା ଉପରେ ଟିକେ ଧ୍ୟାନ ଦେଇପାରୁନଥିଲି, ଆସିପାରୁନଥିଲି, କାରଣ ମୋ ଦେହ ଟିକେ ଖରାପ ଲାଗି। ଆଉ ଏବେ 3-4 ଥର ବର୍ଷା ହେଇଯିବା ଲାଗି ବାରିପଟେ ସବୁ ଘାସ ମାଡ଼ିକି ସବୁ ନଟି ହେଇଯାଇଛି, ଆଉ ଗଛ ଗୁଡ଼ାକ ଯତ୍ନ ବି ନେଇପାରୁନି। ଆଉ ଆଜି ଆସିଛି, ବାରି ସବୁ ସଫା କରିବି, ଗଛ ଗୁଡ଼ାକର ଯତ୍ନ ବି ନେବା। ଆଉ ଏଇଟା ବି ଗୋଟେ ପ୍ରକାର ଏକ୍ସରସାଇଜ୍ ମଧ୍ୟ କହିଲେ ଚଳେ। ସକାଳୁ ସକାଳୁ ଯଦି ଟିକେ ସଫା କରିବା ଭିତରେ ଝାଳ ବାହାରିବ ନିଶ୍ଚୟ। ଆଉ ଝାଳ ବାହାରିବା ହେଲେ ତାମାନେ ଦେହଟା ପୁରା ଫୁର୍ତ୍ତି ଲାଗିବ। ସକାଳୁ ସକାଳୁ ଗୋଟେ ପ୍ରକାର ଏକ୍ସରସାଇଜ୍ ହେଇଯିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ବହୁତ ଦିନ ହେଲା ନ ଆସିବାରୁ ନଟି ହେଇକି ଅଛି, ବର୍ଷା ଲାଗି ଘାସ ବି ସବୁ ହେଇଯାଇଛି। ସଫା କାମ ଆମର ଷ୍ଟାର୍ଟ କରିଦେବା। ଏଇଟା ଅଦା ଗଛରେ ଲଗେଇଦେବା, ହେଉଛି କି ନାହିଁ ପରେ ଦେଖିବା, ଲାଗିଥାଉ। କଲରା ଗଛ ଡଙ୍କ ଢଳି ଯାଇଛି, ତାକୁ ବାଡ଼ି ଗୋଟେ ପୋତିକି ସିଧା କରିବା। ଆଉ ଏଇଟା ହେଲା ଫୁଲ ଗଛ, ଏଇଟା ବଡ଼ ବଡ଼ ଫୁଲ ଫୁଟିବ। ଆମର ଏପଟେ ଏଇଟାକୁ ତରାଟ ଫୁଲ ବୋଲି କହୁଛନ୍ତି। ଏଇଟା କମଳା ଗଛଟା, ଅପେକ୍ଷାର ଫଳ ମିଠା ହେବ ପରା ଲାଗୁଛି। ବଡ଼ ବଡ଼ କମଳା ଫଳିକି ମିଠା ହେବ ଭଳିଆ ଲାଗୁଛି। ଆଉ ଏଇଟା ହେଲେ ଲେମ୍ବୁ ଗଛ। ଏଇ ଗଛର ଫଳ କେତେ ଅପେକ୍ଷା କଲେ ମଧ୍ୟ ମିଠା ହେବନି, ଖଟା ଏକା ଲାଗିବ।
ଏଇଟା କଲମୀ ଆମ୍ବ ବୋଲି ଲଗେଇଛି, ଫଳ ଫଳିଲେ ଜଣାପଡ଼ିବ ଏଇଟା କେଉଁ ପ୍ରକାରର ଆମ୍ବ ଗଛଟା ହେବ। ଆଉ ଏଇଟା ଜାମୁକୋଳି ଗଛ, ଆପଣମାନେ ତ ଜାଣିଥିବେ। ତାପରେ ଯିବା ବଡ଼ ଟଗର। ଏଇଟା ହେଉଛି ବଡ଼ ଟଗର ଗଛଟା, ଆଉ ଟିକେ ବଡ଼ ହେଲେ ଫୁଲ ଫୁଟିବ। ଆଉ ଗୋଟେ କଲରା ଗଛ, ଏଇଟା ବି ଡଙ୍କ ଢଳିକି ଶୋଇପଡ଼ିଛି। ଆକୁ ବି ଗୋଟେ ବାଡ଼ି ଦେଇକି ସିଧା କରିକି ଉପରକୁ ଉଠେଇବା। ସପୁରୀ ଗଛରେ ଗୋଟାଏ ବଡ଼ ସପୁରୀ ଗୋଟାଏ ହେଇଛି। ଏଇଟା ସାବିତ୍ରୀ ଅମାବାସ୍ୟାକୁ ପାଚିଯିବ, ହେଇଯିବ ଲାଗୁଛି। ଆଉ ଏଇଟା ଧଳା ମନ୍ଦାର ଗଛଟା। ଆଉ ଗୋଟେ ସପୁରୀ ଗଛଟା, ତାର ପତ୍ର ଯାକୁ କାଟିକି ତାକୁ ଟିକେ ସାଇଜ୍ କରିଦେଲେ ସେ ତାକୁ ଆରାମରେ ବଡ଼ ହେବାକୁ ସୁବିଧା ହେବ। ତାପରେ ଗାଈମାନେ କେମିତି ଆମ ବାଡ଼ି ବଗିଚା ଭିତରେ ନ ପଶିବେ ତାର ବ୍ୟବସ୍ଥା କରିବା। କାଠକୁ ଫାଳ ଫାଳ କରିକି ବାଉଁଶଟାକୁ ତାକୁ ଦଉଡ଼ିରେ ବାନ୍ଧିକି ତାକୁ ଗୋଟେ ଗେଟ୍ ପରି କରିଦେବା ଗୋଟେ। ଏବେ ଗେଟ୍ ପୁରା ରେଡ଼ି, ଆଉ ଗାଈ ପଶିପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ କେମିତି ଲାଗିଲା କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।